ନାଇଁ, ଏ ଭାଇ ଦେଖ କେତେ କେତେ ବଡ଼ ମାଛ ନା ୟୁଟ୍ୟୁବରେ ଦେଖାଇବ। ମାଛ ବଡ଼ ମାଛ। ଏଟା ବରଫ ଦିଆ ହେଇ ଗୋଳା ହେଇଛି, ଗୋଳା ହେଇକି ସେ ମାଛ ଯାଉଛି ପ୍ୟାକିଂ ହେଇକି। ଗନେ କାଲି ଦୀଘାରେ ମାଛ ବିକ୍ରି ହବ। ବରଫ ଗୋଳା ହେଇକି ଯାଉଛି ଭାଇ ଦେଖ। କି ମାଛ, କେତେ ମାଛ ଦେଖ, କେତେ ବିଭିନ୍ନ ପ୍ରକାର ମାଛ। କଣ ଦେଖିବ ମାଛ ଭାଇ ଦେଖ, ଏ ହଉଛି ମାଛ କୂଳର ଏଇଭଳିଆ ମାଛ। ଏ ଦିନ ଅଧା ହେଇଛି ଭାଇ ଦେଖ ମାଛ। ହେଲା ବାମ, ଏ ବାମ ପଡୁଛି ବାମ, କଙ୍କଡ଼ା, ଗେଣ୍ଡା, କୁଚିଆ, କଣ ଦେଖିବ ଭାଇ ଦେଖ। କି ମାଛ, କି ମାଛ ଭାଇ ଦେଖ, କି ମାଛ ପଡୁଛି ଆମର, କେତେ ବିଭିନ୍ନ ଜାତିର ମାଛ। କଣ ଦେଖିତେ ନ ମିଳୁଛି ଭାଇ ଦେଖ। ହେଲା ଠିକିରି ମାଛ, ରୋହି ମାଛ, କଣ ଦେଖିବ ଭାଇ, କଙ୍କଡ଼ା, ଚିଙ୍ଗୁଡ଼ି, ବାମ। ଦେଖ ମାଛ ଆସିଛି, ଦେଖ ଚିଙ୍ଗୁଡ଼ି ଧରା ହେଇକି ଆସିଛି ଭାଇ। ଚିଙ୍ଗୁଡ଼ି ମାଛ କେମିତି ଦେଖ, ଆଇସ୍ ଦିଆ ହେଇକି ଗୋଳା ହେଇକି ଏଠି ଧୁଆ ହେଇକି ପୁରା ହଉଛି। ଏଠି ମାଛ ପ୍ୟାକିଂ ହେଇକି ଯାଉଛି କେମିତି ଦେଖ, କଡ଼ା ହଉଛି ମାଛ, କଡ଼ା ହେଇକି ଯିବ ହେଲା ଭାଇ। ଭାଇ ଦେଖ ମାଛ ପୁରଉଛି କେମିତି, ଚିଙ୍ଗୁଡ଼ି ପୁରେଇକି ସାଇଜ କରିକି ଭାଇ ଦଉଛି। ଆପଣମାନେ ଦେଖିବେ ଯେ ମାଛ ଯିବ ବିକ୍ରି ହବ ପୁଣି ଯାଇ ଦୀଘାରେ। ଦେଖ ମାଛ ଏଠି ପୁରା ହେଇକି କେମିତି ପ୍ୟାକିଂ ହେଇକି ଭାଇ ଯାଉଛି। ଦେଖ ମାଛ ଏଠି ଦେଖ କେମିତି ଭାଇ। ବୋଟ ଆସିକି ଘାଟରେ ପହଞ୍ଚିଲା। ଏଠି ମାଛ ପ୍ୟାକିଂ ଚାଲିଛି ଭାଇ ଦେଖ କେମିତି। ଚିଙ୍ଗୁଡ଼ି ମାଛ ବରଫ ଦିଆ ହେଇ ଗୋଳା ହେଇଛି ଭାଇ। ଏଟା ବରଫ ଦିଆ ହେଇ ଗୋଳା ହେଇଛି, ଗୋଳା ହେଇକି ସେ ମାଛ ଯାଉଛି ପ୍ୟାକିଂ ହେଇକି। ଗନେ କାଲି ଦୀଘାରେ ମାଛ ବିକ୍ରି ହବ। ବରଫ ଗୋଳା ହେଇକି ଯାଉଛି ଭାଇ ଦେଖ। ଏ ମାଛ ଯିବ ସବୁ ଦୀଘା, ଦୀଘା ଯାଇ ଭାଇ ଏ ମାଛ ସବୁ ବିକ୍ରି ହବ। ଦେଖ ଭାଇମାନେ ପୁରଉଛନ୍ତି କେମିତି, ମଉସା ଷ୍ଟୋରରୁ ଖଣ୍ଡେ କାଢୁଛନ୍ତି, କାଢିକି ମାଛ ଢଳା ହଉଛି ଭାଇ। କାଣ୍ଡି ପୁରା ସେ ଖାଲି କରିଦେଇ ସାରିଲେଣି। ଦେଖ ଭାଇ ମାଛ କଢା ହଉଛି କେମିତି ଦେଖ, ମାଛ ଗୁଡ଼ା କଢା ହଉଛି କେମିତି ତଲରୁ।
କେତେ ଇଏର କଷ୍ଟର ଭାଇମାନେ ମାଛ କାଢୁଛନ୍ତି। ସିଡ଼ି ପକେଇ ଦେଖ, ସିଡ଼ିର ତୋଲିକି ଟାଣିକି ମାନେ ମାଛ କାଢୁଛନ୍ତି। କାଢିକି ଉପରେ ଲାଟ ମାରୁଛନ୍ତି। ଉପରେ ଲାଟ ମାରି ସାରିଲେ ତାପରେ ଟଲି ଆସିବ, ଲୋଡ ହେଇକି ଯିବ। ମାଛ ସବୁ କଢା ହଉଛି ଏଠି, ବୁଝୁଛ? ଖାଲି ମାଛ କଢା ହଉଛି, ବରଫ ବି ଲୋଡ ହଉଛି, ମାଛ ବି କଢା ହଉଛି, ସବୁ ରକମ କାମ ଚାଲିଛି। ଏଭଳିଆ ମାଛ କାଢିକି ରଖିଲା ପରେ ରଖି ତାପରେ ଠେଲା ଆସିବ, ଠେଲା ଲୋଡ କରାହବ। ଲୋଡ କରି ତାପରେ ଠେଲାର ନିଆଯିବ ତାକୁ ଭାଇ ଗାଡ଼ିକି। ଗାଡ଼ିରେ ଯାଇ ପହଞ୍ଚିଲା ପରେ ଗାଡ଼ିର ଲୋଡ ହେଇସାରି ମାଛ ଯିବ ଦୀଘା। ଦୀଘାରେ ଯାଇ ବିକ୍ରି ହବ। ଦେଖ ଏଠି କେମିତି କଢା ହଉଛି, ମାଛ କଢା ହଉଛି, ତେଲ ବି ପଡୁଛି। ତା ତେଲ ପକା ଚାଲିଛି ନା ମାଛ ବି ଟଣା ଚାଲିଛି। ଭାଇମାନେ ଦେଖ କେମିତି ଟାଣୁଛନ୍ତି, କେତେ କଷ୍ଟ କରୁଛନ୍ତି। ବହୁତ କଷ୍ଟ ଭାଇ ଏଠି ଦୀଘାରେ ଭାଇ ମାଛ କାଢିବା। ମାଛ ଗାଡ଼ି ଦେଖ, ସବୁ ଲାଟ ମାରି ଚାଲିଛି। ଗାଡ଼ି ଆସିବ, ସବୁ ଲୋଡ ହବ। କେତେ ମାଛ ଭାଇ ଦେଖ କଢା ହେଇକି ସବୁ ରହିଛି। ଏଠି ବରଫ ପିଟିକି ଫଟଉଛନ୍ତି। ତାଙ୍କ ମାଛ କଢା ଚାଲିଛି, କ୍ୟାରେଟ ବୁହା ଚାଲିଛି, ବରଫ ବି ଫଟା ଚାଲିଛି। ଭାଇ ଦେଖ, କାମ କେମିତି ଚାଲିଛି ଦେଖ, ଦେଖ କାମ କେବେ ହେଲା ନା ଦେଖ। ଏଇଠି ଦେଖ କେମିତି କ୍ୟାରେଟ ଟାଣିକି ନେଇଗଲା କାମ ଲାଟ। ନାଇଁ ନାଇଁ, ଏ ଭାଇ ଦେଖ କେତେ କେତେ ବଡ଼ ମାଛ ନା ୟୁଟ୍ୟୁବର ଦେଖାଇବ। ଏଠି ଦେଖ ଭାଇ, ମାଛ କେତେ ପଡୁଛି ଦେଖ, ମାଛ କେମିତି ପକା ହେଇ ଦେଖ ଭାଇ। ମାଛ ଦେଖ କେମିତି ଲୋଡ ହଉ ଦେଖ, ସବୁ ମାଛ ଆସୁଛି ଦେଖ, କେତେ ପ୍ରକାର ମାଛ ଭାଇ ରହିଛି। ଦେଖ ଭାଇ, ମାଛ କେତେ କେତେ ବଡ଼ ମାଛ ସବୁ ଆସିଛି। ମାଛ ଦେଖ, କଣ୍ଟିଆ ମାଛ ଭାଇ। ମାଛ ଦେଖ ଭାଇ। ଏଇଟା ହଉଛି ମକୁନ୍ଦି ମାଛ। ଗାଁର ବେପାରୀ କହୁଛନ୍ତି ଭାଇ ଇଲିଶି ମାଛ। ଏଇଟା ହେଲା ମକୁନ୍ଦି ମାଛ ଭାଇ, ଇଲିଶି ଫିଲିଶି କିଛି ନୁହଁ। ଏ ଛୋଟ ପତା କଙ୍କଡ଼ା ଦେଖ ଭାଇ, ମାଛ ଫାଛ କାଟି ସାରିଲାଣି, ଜାଲ ଫାଲ ଉଠିଗଲାଣି। ଦେଖ କେମିତି ଲୋଡ କରିଦଉଛନ୍ତି ମାଛ ଦେଖ, କଣ୍ଟିଆ ଚିଙ୍ଗିଡ଼ି ଭାଇ ଦେଖ, ବଡ଼ ବଡ଼ ଚିଙ୍ଗିଡ଼ି, କଙ୍କଡ଼ା ଦେଖ କେମିତି ରିକ୍ସା ଲୋଡ କରୁଛନ୍ତି ମାଛ। ଏ ଭାଇ, ରିକ୍ସାର ମାଛ ଲୋଡ ହେଇଛି। ଏଠି ବରଫ ଲୋଡ ହଉଛି ଭାଇ ଦେଖ। ଜେଠର ସବୁ ପ୍ରକାର କାମ ସବୁବେଳେ ଭାଇ, ସବୁବେଳେ ଚାଲେ। ଏଠି ଜାଲ ଆସିଛି, ଗାର ବୋଟର ଏଠି ପାଣି ଫାଣି ଆସିଛି, ପାଣି ବି ଲୋଡ ହଉଛି। ଗୁଡ଼ା ହାତ ହଉଛନ୍ତି ଲୋକ। ସିଷ୍ଟମ ଏଠି ଭାଇ, ପାଇପ୍ ଆଣିକି ଲଗଉଛନ୍ତି ପାଣି। ଦେଖ ଭାଇ, ବରଫ ଲୋଡ ହଉଛି ଏখাନେ, ଏଠି ମାଛ ଲୋଡ ହଉଛି। ବୋଟ ହେଇ ରହିଛି ଦେଖ ଭାଇ, ବୋଟ ଦି ଖଣ୍ଡ ହେଇ ରହିଛି ରେଡି ହେଇକି ପୁରା। ବୋଟ ଖାଲି ଫିସିଂ ଯିବ ଦୁଆରେ ହେନେ କାଲି ସକାଳକୁ ଫିସିଂ ବାହାର ଚାଲିଛି। ଦେଖ ଦେଖ କି ଷ୍ଟାଇଲରେ ରିକ୍ସା ଚଲେଇକି ଆସୁଛନ୍ତି। ରିକ୍ସା ବାଲା ଚଲେଇକି ଆସୁଛି ଭାଇ ଦେଖ, ପୁରା ଝାକାସ କାଟିକି ଆସୁଛି ଦେଖ।
কি করবো নির্মলা, তুমি এখানে দাঁড়াও। ওই হাতে হাতে বসে আছে ছবি সব।
ଦେଖ ଭାଇ, କେତେ ମାଛ ଭାଇ ଦେଖ।
বরফটা কি হবে, কিরকম ভাবে বরফ মারবে? কড়ি ওদিকে যাবেন, কড়ি ওদিকে যাবে।
ওরি সেদিকে নিয়ে চলে যাচ্ছে। মাছ পড়া যাচ্ছে না। আরে এদিকে তার রিক্সা ঢুকবে না। হ্যাঁ, খুলবো, ঠিক আছে।
ମାଛ ସବୁ ଲୋଡ ହଉଛି ଭାଇ, ଯିବ ଗାଡ଼ିର ରିକ୍ସା ଲୋଡ ହେଇକି ଗାଡ଼ିରେ ଲୋଡ ହବ, ଗାଡ଼ିରେ ଲୋଡ ହେଇକି ଯିବ ଦୀଘା ଯିବ। ଦୀଘାରେ ନେଇ ମାଛ ସବୁ ଭାଇ ବିକ୍ରି ହବ।
এ নাট শত।
କେତେ ପ୍ରକାର ଭାଇ ଦେଖ, ଭେରାଇଟି।
এ নাট শত।
ଦେଖ କେତେ ଭେରାଇଟି ପ୍ରକାର ମାଛ ଭାଇ। ଦେଖ ଭାଇ, କଣ୍ଟିଆ ମାଛ ଦେଖ, କେତେ ଭେରାଇଟି ପ୍ରକାର ମାଛ। ବଡ଼ ଭାଇ। ଏ ଦେଖ, ମାଛ ସବୁ ଲୋଡ କରାଯାଉଛି। ରୋହି ସବୁ ମାଛ ଦେଖ ଭାଇ।
খালি সাজাবো নাকি? বরফ দেখো, সাজাবো।
କାକା, ଏ ଆবার উঠে আসে বাঁচবো।